ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଗଛ ଓ କାଠୁରିଆ। ଏହାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ଆଚ୍ଛା, ଠିକ୍ ଅଛି, ମୁଁ ପ୍ରଥମେ ଆବୃତ୍ତି କରିବି, ତାପରେ ତୁମେମାନେ ସବୁ ଆବୃତ୍ତି କରିବ। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଲେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଲେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଲେ ବାଟୋଇ ତ ବସେ ଏହା ତଳ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ଆଚ୍ଛା ପିଲାମାନେ, ଏବେ ଗୀତଟି ଆବୃତ୍ତି ସରିଲା। ତୁମେମାନେ କ'ଣ କରିବ ନା, ଏହାକୁ ଦେଖିକି ସୁନ୍ଦର ଭାବରେ ସ୍ୱରରେ ତୁମେମାନେ ସବୁ ଆବୃତ୍ତି କରିବ। ଠିକ୍ ଅଛି, ପରବର୍ତ୍ତୀ ଶ୍ରେଣୀରେ ଆମେମାନେ ଏହାର କଷ୍ଟ ଶବ୍ଦ ସବୁ, ତାର କଷ୍ଟ ଶବ୍ଦର ଅର୍ଥ ଜାଣିବା। ଧନ୍ୟବାଦ।